ଜୟ ଜଗନ୍ନାଥ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ସକାଳୁ ସକାଳୁ ଆମେ ସମସ୍ତେ ଉଠିକି ପଡ଼ିକି ଗାଧେଇ ପାଧେଇ ସବୁ ଆମେ ଆସିଯାଇଛୁ ଡଙ୍ଗା ଭସେଇବା ପାଇଁ। ଏଇଠି ଦେଖନ୍ତୁ, ମୋ ପୁଅ, ମୋ ଝିଆରୀ, ପୁତୁରା ସମସ୍ତେ ଆସିଯାଇଛୁ। ତ ଚାଲନ୍ତୁ, ସବୁ ଏଠି କ'ଣ ହେଇଛି, ମୋ ଦିଦି ସବୁ ଡଙ୍ଗାରେ ଫୁଲ ସବୁ ରେଡ଼ି କରିଦେଇଛି। ଚାଲନ୍ତୁ, ଏବେ ସମସ୍ତେ ଡଙ୍ଗା ଭସେଇବାକୁ ପାଣି ପାଖକୁ ପଳେଇଲେ। ଆଉ ଏଠି ଦେଖନ୍ତୁ, ମୁଁ ଛିଡ଼ା ହେଇକି ଟିକେ ଭିଡ଼ିଓ ବନାଉଛି ଏମାନଙ୍କର, ଆଉ ଏମାନେ ସବୁ ଡଙ୍ଗା ଭସେଇ ଦେଲେ। ଏଇଟା ହେଉଛି ମୋ ପୁଅର ଡଙ୍ଗା, ଯେଉଁଟାକି ଥିଲା ହଂସ ଡଙ୍ଗା। ସେ ବହୁତ ଜିଦ୍ଦି କରିକି ହଂସ ଡଙ୍ଗା ଆଣିଲା। ଆଉ ଏଇଠି ଦେଖନ୍ତୁ, ମୋ ଲାଷ୍ଟ ମୋର ଯେଉଁ ଦୁଇଟା ଡଙ୍ଗା ଥିଲା, ତାକୁ ବି ଏମାନେ ଭସେଇ ଦେଲେ, ମୋତେ ଭସେଇବାକୁ ହିଁ ଦେଲେନି। ଆଉ ଏଇଠି ଦେଖନ୍ତୁ, ମୋ ପୁଅର ଆଉ ଆୟୁଷ୍ମାନ ଦୁଇଟା ଡଙ୍ଗା ଭାସୁଛି ବହୁତ ସୁନ୍ଦର ଭାବରେ। ଆଉ ଏଇଠି ବହୁତ ମାନେ ଲେଡ଼ିଜ୍ ମାନେ ଏଇଠି ପୂଜା କରିକି ଡଙ୍ଗା ଭସଉଛନ୍ତି। ଆଉ ଦେଖନ୍ତୁ, ଆମ ଆଗରୁ କେତେ ରାତିରୁ ଆସିକି ଏତେ ସାରା ଲୋକ ଡଙ୍ଗା ଭସେଇକି ପଳେଇଲେଣି। ଆଉ ବହୁତ ସାରା ଲୋକ ବି ଆସୁଛନ୍ତି, ସବୁ ରେଡ଼ି କରୁଛନ୍ତି ତାଙ୍କ ଡଙ୍ଗା ଭସେଇବା ପାଇଁ। ଆଉ ଏଇଠି ଦୁଇଟା ଝିଅ ବାଣ ଫୁଟଉଥିଲେ, କିନ୍ତୁ ତାଙ୍କ ବାଣ ଫୁଟିଲା ନାହିଁ। ଆଉ ଏଇଠି ଦେଖନ୍ତୁ, ଆସିଯାଇଛୁ ଆମେ ଏଇନା ଦକ୍ଷିଣକାଳୀ ମନ୍ଦିର। କିନ୍ତୁ ମୋ ଦେହ ଥିଲା ବହୁତ ଖରାପ, ତ ମୁଁ ରିଟର୍ନ ପୁଣି କରି।